ବହୁଚର୍ଚ୍ଚିତ ତୋଷଖାନା ମାମଲା, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ନିରାଶ। ଇମ୍ରାନଙ୍କୁ 3 ବର୍ଷ ଜେଲଦଣ୍ଡାଦେଶ ବିରୋଧରେ ନିମ୍ନକୋର୍ଟ ଦେଇଥିବା ରାୟର ପୁନର୍ବିଚାର ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି ସୁପ୍ରିମକୋର୍ଟ। ସମ୍ବିଧାନର ଧାରା 185 ଅନୁସାରେ ଇମ୍ରାନଙ୍କର ଓକିଲ ଲତିଫ ଖୋସା କରିଥିବା ଆବେଦନକୁ ଅଗ୍ରାହ୍ୟ କରିଥିଲେ ସୁପ୍ରିମକୋର୍ଟ। ରାଷ୍ଟ୍ର ଦ୍ୱାରା ପ୍ରାପ୍ତ ଉପହାରଗୁଡ଼ିକୁ ବିକ୍ରି କରିଥିବା ଅଭିଯୋଗ କ୍ରମେ ଗତ 2023 ଅଗଷ୍ଟ 5ରେ ଅତିରିକ୍ତ ଦୌରାଜଜ୍ ଶୁଣାଇଥିଲେ ଜେଲ ଦଣ୍ଡ। 2018ରେ ରାଷ୍ଟ୍ରମୁଖ୍ୟ ଭାବରେ ଇମ୍ରାନଙ୍କୁ ବହୁ ରାଷ୍ଟ୍ର ଏବଂ ବୈଦେଶିକ ପଦାଧିକାରୀମାନେ ଅନେକ ଉପହାର ଦେଇଥିଲେ। 2018ରେ ପ୍ରଧାନମନ୍ତ୍ରୀ ଥିବାବେଳେ ଇମ୍ରାନଙ୍କୁ ପ୍ରାୟ 154 ନିୟୁତ ଟଙ୍କାର ରତ୍ନଖଚିତ ଘଣ୍ଟା ଉପହାର ମିଳିଥିଲା। ତେବେ ସେଥିରୁ 3ଟି ଦାମୀ ଘଣ୍ଟାକୁ 36 ନିୟୁତ ଟଙ୍କାରେ ବିକ୍ରି କରିଦେଇଥିଲେ ଇମ୍ରାନ। ଏଥିସହିତ ଉପହାର ସମ୍ପର୍କରେ ଦେଇଥିଲେ ମିଥ୍ୟା ତଥ୍ୟ। ସେ ପାଇଥିବା ଉପହାର ମଧ୍ୟରେ ରହିଛି ଗ୍ରାଫ୍ଟ ରିଷ୍ଟୱାଚ୍, 2ଟି କଫଲିଙ୍କ ଏବଂ ଦାମୀ ପେନ୍, 4ଟି ରୋଲେକ୍ସ ଘଡ଼ି ଇତ୍ୟାଦି। ତେବେ ନିୟମ ଅନୁସାରେ ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ଉପହାର ମିଳେ ତାକୁ ସରକାରୀ ମାଲିକାନାଧୀନ ତୋଷଖାନାରେ ରଖାଯିବ। ମାତ୍ର ନିୟମ ଉଲ୍ଲଂଘନ କରିଥିଲେ ଇମ୍ରାନ ଖାନ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ସାର୍, ସୁପ୍ରିମକୋର୍ଟରୁ ନିସ୍ତାର ମିଳୁନାହିଁ ଇମ୍ରାନ ଖାନଙ୍କୁ ଏବଂ ଇଏ ପୁରା ଘଟଣାରେ ଆହୁରି ଅଧିକ ଛନ୍ଦି ହୋଇଯାଇଛନ୍ତି ଇମ୍ରାନ ଖାନ।
ଦେଖନ୍ତୁ, ଗୋଟେ ପ୍ରୋବ୍ଲେମ ଏଇଟା ହେଲା କି ପାକିସ୍ତାନରେ ଗୋଟେ ୱିଚ୍ ଭଳିଆ ଚାଲିଛି। ଇମ୍ରାନ ଖାନ ଉପରେ କେସ୍ ପରେ କେସ୍ ଲଦି ଚଲାଇ ଯାଇଛି। କାରଣ ଏଇଟା ହେଲା କି କାଲି ଯଦି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ଅଛି ପାକିସ୍ତାନରେ, ସେଟା କେବେ ହବନି। ଯଦି ବି ହଉଛି, ଇମ୍ରାନ ଖାନ ହିଁ ଜିତିବେ, କାରଣ ଅପୋଜିସନ ପାକିସ୍ତାନ ମୁସଲିମ ଲିଗ ଆଉ ପାକିସ୍ତାନ ପିପଲ୍ସ ପାର୍ଟି ପୁରାପୁରି ନାକାମ ହେଇଯାଇଛନ୍ତି। ଏବେ ବି ସେଠି ପାକିସ୍ତାନୀ ଡିକ୍ଟେଟରସିପ, ପାକିସ୍ତାନୀ ମିଲିଟାରୀ ହିଁ ତାଙ୍କୁ ଚଲାଉଛି। କେୟାରଟେକର ଗଭର୍ଣ୍ଣମେଣ୍ଟ ଅନୱାରୁଲ ହକ କାକଡ଼, ସେମାନେ ବାରମ୍ବାର IMF ଆଉ ୱାର୍ଲଡ ବ୍ୟାଙ୍କ ପାଖକୁ ଯାଉଛନ୍ତି ଆଉ ସେମାନେ ଜାଣିଛନ୍ତି ଯେ ଫେବୃଆରୀ 2024 ଆଗରୁ ଯଦି ଇମ୍ରାନ ଖାନ ଡିସ୍କ୍ୱାଲିଫାଏ ହଉନାହାନ୍ତି ବୋଲେ ପାକିସ୍ତାନ ତେହରିକ ଇନସାଫ ହିଁ ପାୱାରରେ ଆସିବ। ସେଥିପାଇଁ ତାଙ୍କ ଉପରେ ଏତେ ସାରା କେସେସ୍ କରିଦେଇକି ତାଙ୍କୁ ଚେଷ୍ଟା କରାଯାଉଛି ଇଲେକ୍ସନରୁ ଡିସ୍କ୍ୱାଲିଫାଏ କରିବା ପାଇଁ। ଇଲେକ୍ସନ କମିଶନ ଗୋଟେ ତଦନ୍ତ କରିଥିଲା ତାଙ୍କୁ ଡିସ୍କ୍ୱାଲିଫାଏ କରିବା ପାଇଁ, ବିନା ତାଙ୍କୁ ହିୟରିଂର ଚାନ୍ସ ଦେବାର, ବିନା ଜୁଡିସିଆରୀର ଡିସିସନ ଆସିବାର ଆଗରୁ ହିଁ ଇଲେକ୍ସନ କମିଶନ ହିଁ ତଦନ୍ତ ନେଇଥିଲା। କୁହାଯାଉଛି ଯେ ପାକିସ୍ତାନୀ ଆର୍ମି ଆଉ ISI ର ଦବାବରେ। ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ ଯେ ପାକିସ୍ତାନରେ କୋଉ ବି ଜିନିଷ ଫ୍ରି ଆଣ୍ଡ ଫେୟାର ହୁଏନି। ସେଠାର ଗଭର୍ଣ୍ଣମେଣ୍ଟ ପୁରାପୁରି ତାକୁ କଣ୍ଟ୍ରୋଲ କରି ହିଁ ପାରେନି, ଆର୍ମିର ସବୁ କଣ୍ଟ୍ରୋଲରେ ଅଛି। ସୋ କୋଉଠି ନା କୋଉଠି ଆର୍ମି ଜାଣିଛି ଯଦି ଇମ୍ରାନ ଖାନ ପାୱାରରେ ଆସୁଛନ୍ତି ତାଙ୍କ ପାଇଁ ଆହୁରି କଷ୍ଟ ବଢିବ। ସେଥିପାଇଁ ସବୁ ଚେଷ୍ଟା କରାଯାଉଛି ମ୍ୟାଟର୍ସ ଫାଇଲ କରିକି କି ଇମ୍ରାନ ଖାନଙ୍କୁ କେମିତି ଡିସ୍କ୍ୱାଲିଫାଏ କରାଯାଉ।
କିନ୍ତୁ ସାର୍, ଏଇ ଯେଉଁ ଷ୍ଟେଟ୍ ସ୍ପନ୍ସର ଆକ୍ସନ ହେଉଛି ଇମ୍ରାନ ଖାନଙ୍କ ଉପରେ, କେମିତି ସେ ଏଥିରୁ ମୁକୁଳିବେ? ଲଗାତାର ଭାବରେ ତାଙ୍କ ଉପରେ ଯେଉଁ ଦୋଷ ଲଦାଯାଉଛି, ବିଭିନ୍ନ ମାମଲାକୁ ଆଣିକି ଯୋଡ଼ାଯାଉଛି।
ଦେଖନ୍ତୁ, ଏବେ ଦେଖିବାକୁ ପଡିବ ଯେ ପାକିସ୍ତାନ କେତେ ଦିନ ଆଉ ଟିକିବ, କାରଣ ଯୋଉ ହିସାବରେ ବାଲୁଚିସ୍ତାନରେ ଗୃହଯୁଦ୍ଧ ଷ୍ଟାର୍ଟ ହେଲାଣି, ସେଟା ଲୋକମାନେ ପ୍ରୋଟେଷ୍ଟ କରିକି ଲାହୋର ଆଉ ଇସଲାମାବାଦ ପଟକୁ ମାର୍ଚ୍ଚ କରୁଛନ୍ତି। ଆମକୁ ଗୋଟେ ଜିନିଷ ଜାଣିବାକୁ ପଡିବ, ଆଜି ନହେଲେ କାଲି ସେଇଟାର ଲୋକମାନେ, ଚାହେ ସେଟା ଖାଇବର ପାଖତୁନଖ୍ୱା ହଉ, ବାଲୁଚିସ୍ତାନ ହଉ କି ସିନ୍ଧ ହଉ, ସେଇଠି ସେମାନେ ବିଦ୍ରୋହ କରିବେ। ଆଉ ପାକିସ୍ତାନ ଷ୍ଟେଟର ଯଦି ଠିକ ମନୋକାମନା ଅଛି, ସେମାନଙ୍କୁ ବୁଝିବାକୁ ପଡିବ ଲୋକମାନେ କଣ ଚାହୁଁଛନ୍ତି। ସେମାନେ ସେଇଠି ଭୁକମରି, ଗରିବୀ, ବେରୋଜଗାରୀ ସବୁଠୁ ପରେଶାନ ହେଇକି ଅଛନ୍ତି। ଫେବୃଆରୀ 2024 ଇଲେକ୍ସନ ଯଦି ଫ୍ରି ଆଣ୍ଡ ଫେୟାର ନ ହେଲା, ଆପଣଙ୍କ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ପାକିସ୍ତାନର ଖଣ୍ଡ ଖଣ୍ଡ ନିଶ୍ଚୟ ନେକ୍ସଟ 2-3 ବର୍ଷରେ ହେଇଯିବ, କାରଣ ସେଇଠିର ଲୋକମାନେ ହିଁ ସେଇଠିର ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଅଛନ୍ତି ଆଉ ଆର୍ମିର ବିରୁଦ୍ଧରେ ଅଛନ୍ତି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଚର୍ଚ୍ଚା କରୁଥିଲେ।